ନିଳାମ୍ବୁ ମହୋତ୍ସବ ତୃତୀୟ ସଂନ୍ଧ୍ୟାରେ ସମ୍ବଲପୁରୀ ନୃତ୍ୟ ଦର୍ଶକଙ୍କ ମନ ମୋହିଲା। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ସ୍ଥାନୀୟ ଚିଲିକା ଷ୍ଟାଡିୟମରେ ଚାଲିଥିବା ଦ୍ୱିତୀୟ ବାର୍ଷିକ ନିଳାମ୍ବୁ ମହୋତ୍ସବର ତୃତୀୟ ସନ୍ଧ୍ୟା ବେଶ୍ ଆମୋଦଦାୟକ ଥିଲା। ଆଜିର ସୁନେଲି ସନ୍ଧ୍ୟାରେ ଓଡ଼ିଶୀ ଡ୍ୟାନ୍ସ କ୍ରିଏସନ୍ ଭୁବନେଶ୍ୱର ଓ ନୂପୁର ସମ୍ବଲପୁର ଓଡ଼ିଶୀ ନୃତ୍ୟ ବାସ୍ତବିକ ହୃଦୟସ୍ପର୍ଶୀ ଥିଲା। ଏଥିସହିତ ବିଭିନ୍ନ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନୋମୁଗ୍ଧକର ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ସନ୍ଧ୍ୟାରେ ସଂଘ ସଭାପତି ବରିଷ୍ଠ ଶିକ୍ଷାବିତ୍ ପଦ୍ମନାଭ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ବରିଷ୍ଠ ବିଜେଡି ସଭାନେତ୍ରୀ ବାସନ୍ତୀ ମହାପାତ୍ର, ଟାଙ୍ଗୀ ପଞ୍ଚାୟତ ସମିତି ଅଧ୍ୟକ୍ଷା ରିଷ୍ଣା ମାନ୍ଧାତା, ମାତୃବିହାର ଅରବିନ୍ଦ ଶିକ୍ଷା କେନ୍ଦ୍ରର କାଳୁପଡ଼ା ଘାଟର ପ୍ରତିଷ୍ଠାତା ସଞ୍ଜୟ କୁମାର ମହାପାତ୍ର, ସଂଘ ଉପଦେଷ୍ଟା ସ୍ତମ୍ଭକାର ସାମ୍ବାଦିକ ପ୍ରଦୋଷ କୁମାର ଦାସ, ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ପ୍ରବକ୍ତା ସରୋଜ କୁମାର ପାଇକରାୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଦିବସରେ ଉଦ୍ଘୋଷକ ଭାବେ ସତ୍ୟନାରାୟଣ ମହାପାତ୍ର, ସହାୟତାରେ ସାମ୍ବାଦିକ ସନ୍ଦୀପନୀ ମିଶ୍ର, ରାମଚନ୍ଦ୍ର ପରିଡ଼ା, ମନୋଜ ନାଇଡୁ, ଅନନ୍ତ କୁମାର ପ୍ରଧାନ, ଅଭିଜିତ ଦାସ, ଅଜୟ କୁମାର ସେଠୀ, ବାଲୁକେଶ୍ୱର ବେହେରା, ରଜନୀକାନ୍ତ ମିଶ୍ର, ରାକେଶ ଜଗଦେବ, ରାକେଶ ମହାନ୍ତି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।